ରାଜଧାନୀ ଉପରେ ପଡ଼ିଛି ବିପଦ। ଗୋଟିଏ ପରେ ଗୋଟିଏ ଜାଗାରେ ଘଟୁଛି ଅଘଟଣ। ଆପେ ଆପେ ଲାଗିଯାଉଛି ନିଆଁ, ହୁତୁ ହୁତୁ ହୋଇ ନିଆଁ ଜଳୁଛି। ନିଜର ତୀବ୍ର ପ୍ରକୋପରେ ସବୁକିଛି ଜାଳି ପୋଡ଼ି ଧ୍ୱଂସ ବିଧ୍ୱଂସ କରିଦେଉଛି। ଦିନକ ତଳେ ପ୍ରଥମେ ଲିଙ୍ଗିପୁର ସ୍ଥିତ ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏହାପରେ ବାପୁଜୀ ନଗରର ମାର୍ବେଲ ଫ୍ୟାନ୍ସି ହାର୍ଡୱେୟାର ଷ୍ଟୋରରେ ପୁଣି ଥରେ ନିଆଁ ଲାଗିଲା। ଆଉ ଆଜି ପୁଣି ଥରେ ରାଜଧାନୀର ତୋଷାଳୀ ଭବନରେ ନିଆଁ ଲାଗିଛି। ଲଗାତାର ଭାବେ 3 ଦିନ ଭିତରେ ଲାଗିଲାଣି ତିନିଟି ସ୍ଥାନରେ ନିଆଁ। କୋଟି କୋଟି ଟଙ୍କାର ଜିନିଷ ଏବଂ ଜରୁରୀ କାଗଜପତ୍ର ପୋଡ଼ିକି ନଷ୍ଟ ହୋଇଯାଇଛି। ତେବେ ଆଜି ସକାଳେ ଭୁବନେଶ୍ୱର ତୋଷାଳୀ ଭବନ ବା ଲୋକାୟୁକ୍ତଙ୍କ ଅଫିସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଫିସରୁ ବାହାରୁଛି ପ୍ରବଳ ଧୂଆଁ, କାଗଜପତ୍ର ସବୁ ଜଳି ପୋଡ଼ି ନଷ୍ଟ ହୋଇଯାଉଛି। ସକାଳୁ ସକାଳୁ ହଠାତ୍ ଧୂଆଁ ବାହାରିଥିଲା। କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏ ତ ଥିଲା ଆଜିର ଘଟଣା, କିନ୍ତୁ ଏହା ପୂର୍ବରୁ ଦୁଇଟି ସ୍ଥାନରେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୋମବାର ରାତିରୁ ଆରମ୍ଭ କରି ବୁଧବାର ସକାଳ ପର୍ଯ୍ୟନ୍ତ ଜଳୁଥିଲା ଧଉଳି ଲିଙ୍ଗିପୁରରେ ଥିବା ସୁପରମାର୍ଟ। ପ୍ରାୟ 24 ଘଣ୍ଟାରୁ ଅଧିକ ସମୟ ଧରି ଜଳୁଥିଲା ସୁପରମାର୍ଟ। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ 50ରୁ ଅଧିକ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ନିୟୋଜିତ ହୋଇଥିଲେ। ସେଭଳି ବୁଧବାର ସକାଳେ ମଧ୍ୟ ବାପୁଜୀ ନଗରରେ ଥିବା ମାର୍ବେଲ ଫେନ୍ସି ହାର୍ଡୱେୟାର ଷ୍ଟୋରରେ ନିଆଁ ଲାଗିଥିଲା। ହୁତୁ ହୁତୁ ହୋଇ ଜଳିଥିଲା ପୁରା ଦୋକାନ। ଖବର ପାଇ ନିଆଁକୁ ଲିଭାଇବାକୁ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁ ଲାଗିଥିବା କୋଠରୀ ଭିତରେ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିଆଁ ଲାଗି ଜଳିଯାଇଛି କୋଟି କୋଟି ଟଙ୍କାର ସମ୍ପତ୍ତି। କିନ୍ତୁ ନିଆଁ ଲାଗିବା ପଛରେ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ। ତେବେ ଅଘଟଣ ଘଟିବା ଜାରି ରହିଛି। ଗତ ବୁଧବାର ରାତିରେ ଆଇଗଣିଆ ଥିବା ଆଳୁ ଗୋଦାମରେ କୋଲ୍ଡିଂ ଷ୍ଟୋର ପାଇପ୍ ଫାଟିଯାଇ ବିଷାକ୍ତ ଆମୋନିଆ ଗ୍ୟାସ୍ ଚାରିଆଡ଼େ ବ୍ୟାପିଥିଲା। ରାତିରେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍କୁ ବ୍ୟାପିବାରୁ ରୋକିଥିଲା। ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଲାଗୁଛି ନିଆଁ? କେଉଁ କାରଣ ପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଉଛି? ରିପୋର୍ଟ, ଦିନଲିପି ଲାଇଭ୍।